Hello my dear students, welcome back to Odia Pustak. ଆଜିର କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ ଇଂଲିଶ ଗ୍ରାମାର ବୁକ୍ର chapter number 1, parts of a sentence ପଢ଼ିବା। ଆଜିଠୁ ତମମାନଙ୍କର ରେଗୁଲାର ଇଂଲିଶ ଗ୍ରାମାର କ୍ଲାସ୍ ହେବ। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ତାପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବ, ଯାହାଫଳରେ ତମେମାନେ ସର୍ବପ୍ରଥମେ ନୋଟିଫିକେସନଟି ପାଇପାରିବ। Okay, parts of a sentence ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହେବ ସେଣ୍ଟେନ୍ସ କ'ଣ। A sentence is a group of words that makes a complete sense. Okay, sentence ର ଡେଫିନେସନ୍ ଜାଣିଲ। କିଛିଟା ୱାର୍ଡକୁ ନେଇକି ବା କିଛିଟା ପଦକୁ ନେଇକି ଗୋଟେ ସେଣ୍ଟେନ୍ସ ବନିଥାଏ ଏବଂ ସେହି ସେଣ୍ଟେନ୍ସଟି ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଥିବ ବା ସେ ସେଣ୍ଟେନ୍ସଟି ମିନିଂଫୁଲ୍ ହେଉଥିବ ଏବଂ ସେଣ୍ଟେନ୍ସଟି ଗୋଟେ ସିଷ୍ଟମେଟିକାଲି ଆରେଞ୍ଜ ହେଇଥିବ। ଆଉ ଗୋଟେ କଥା ମନେ ରଖ ପିଲେ, ସେଣ୍ଟେନ୍ସଟା ସବୁବେଳେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେବ ଏବଂ ଏଣ୍ଡ ହେଇଥାଏ ଫୁଲଷ୍ଟପ୍ରେ ନହେଲେ କ୍ୱେଶ୍ଚନ୍ ମାର୍କରେ ଏଣ୍ଡ ହେବ। ଯଦି ଓଡ଼ିଆରେ କହିବାକୁ ଗଲେ ସେଣ୍ଟେନ୍ସ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ତାକୁ ହିଁ ଆମେ ସେଣ୍ଟେନ୍ସ ବୋଲି କହିପାରିବା। ତାହେଲେ ବୁକ୍ରେ କ'ଣ ଲେଖା ହେଇଛି ଏବେ ଦେଖିବା। We express our ideas, feelings, views etcetera in a sentence. ତାହେଲେ ଗୋଟେ ସେଣ୍ଟେନ୍ସରେ ଆମେ ଆମର ଆଇଡ଼ିଆକୁ ପ୍ରକାଶ କରିଥାନ୍ତି, ଫିଲିଙ୍ଗସ୍ ଯେଉଁଟାକି ଭାବନାକୁ ପ୍ରକାଶ କରିଥାନ୍ତି, ଭ୍ୟୁଜ୍ ଆମ ଉଦ୍ଦେଶ୍ୟ କ'ଣ ତାକୁ ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ହିଁ ଆମେ ପ୍ରକାଶ କରିଥାନ୍ତି। The sentence made up of words is meaningful expression. କିଛିଟା ୱାର୍ଡ଼କୁ ନେଇକି ଗୋଟେ ସେଣ୍ଟେନ୍ସ ବନିଥାଏ ଏବଂ ସେହି ଯେଉଁ ସେଣ୍ଟେନ୍ସଟି ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍ ଶୋ କରିଥାଏ, ସିଷ୍ଟମେଟିକାଲି ଆରେଞ୍ଜ ହେଇଥାଏ। ମାନେ ସବଜେକ୍ଟ ପରେ କ'ଣ ରହିବ? ସବଜେକ୍ଟ ପରେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ଓକେ, ଗୋଟେ ସେଣ୍ଟେନ୍ସ ଲେଖିବା। Colour blue favourite is my. Is that a sentence? No, because it makes no sense. କୌଣସି ସେନ୍ସ ଇଏ ଦଉନି। Therefore it is not a sentence. ଯେହେତୁ ଇଏ କୌଣସି ସେନ୍ସ ଦଉନି ବା କୌଣସି ଇଏ ହେଉଛି ମିନିଂଲେସ୍ ହେଇଯାଉଛି। କଲର୍ ରଙ୍ଗ, ବ୍ଲୁ ନୀଳ, ଫେଭରାଇଟ୍ ପ୍ରିୟ, ଇଜ୍ ଅଟେ ମୋର, ମାନେ ଆମ ଫିଲିଙ୍ଗସକୁ ସମ୍ପୂର୍ଣ୍ଣ ରୂପେ କ'ଣ ଇଏ ପ୍ରକାଶ କରିପାରୁଛି କି? ନୋ। ଯେହେତୁ ଇଏ ପ୍ରକାଶ କରିପାରୁନି, so it is not a sentence ବା ଏଇଟା ଗୋଟେ ବାକ୍ୟ ନୁହେଁ। ଯଦି ଲେଖା ହେଇଥାନ୍ତା "My favourite colour is blue", ତାହେଲେ ମୋର ଫେଭରାଇଟ୍ କଲର୍ ହେଉଛି ବ୍ଲୁ। ଇଏ ସିଷ୍ଟମେଟିକାଲି ଆରେଞ୍ଜ ହେଇଛି ଏବଂ it makes a complete sense, meaningful ହେଇପାରୁଛି ବା କମ୍ପ୍ଲିଟ୍ ସେନ୍ସ ଦେଉଛି, ତମେ କ୍ଲିଅରଲି ବୁଝିପାରୁଛ, ତାହେଲେ ଏଇଟା ଗୋଟେ ସେଣ୍ଟେନ୍ସ ହେଇପାରିବ। Is that clear? ଆମେ ଏବେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ପଢ଼ିବା। ସେଣ୍ଟେନ୍ସ କ'ଣ ବୁଝିଲେ? ସେଣ୍ଟେନ୍ସକୁ ଦୁଇଟା ପାର୍ଟରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍। ସବଜେକ୍ଟ କ'ଣ ଏବଂ ପ୍ରେଡିକେଟ୍ କ'ଣ ଦେଖିବା। ସବଜେକ୍ଟ ହେଉଛି, ସବଜେକ୍ଟ ପିଲେ ତମମାନେ ଜାଣିଥିବ, କୌଣସି ନାଁ ହେଇଥିବ, ନାଉନ୍ ହେଇପାରେ, ପ୍ରନାଉନ୍ ହେଇପାରେ, ସେଟା ହେଉଛି ସବଜେକ୍ଟ ଯିବ। ତାପରେ ଯେଉଁଗୁଡ଼ିକ ରହିଗଲା ସେଗୁଡ଼ିକ ସବୁ ପ୍ରେଡିକେଟ୍ ହେଇଯିବ। ଆକ୍ଟିଭିଟି 1 ଫାଷ୍ଟ କରିବା, ତମେ ଜାଣିପାରିବ ସବଜେକ୍ଟ କୋଉଟା ଏବଂ ପ୍ରେଡିକେଟ୍ କୋଉଟା। ଆକ୍ଟିଭିଟି 1ରେ କ'ଣ ଦେଇଛି ପିଲେ ଦେଖିବା first. There are some words in tables A and B. ତାହେଲେ ଟେବୁଲ୍ ଏ ବିରେ କିଛି ୱାର୍ଡସ୍ ଦେଇଛି। You have to join them suitably by drawing a line to make a meaningful expression. ମାନେ ଉପଯୁକ୍ତ ଜାଗାରେ ଜଏନ୍ କରିବା, ଗୋଟେ ମିନିଂଫୁଲ୍ ଏକ୍ସପ୍ରେସନ୍ ବା ମିନିଂଫୁଲ୍ ସେନ୍ସ ଦେଉଥିବ। Then write the complete sentence. ତାପରେ ଆମେ ଲେଖିବା। One has been done for you. କିନ୍ତୁ ତମମାନଙ୍କ ପାଇଁ ଗୋଟେ ସେଣ୍ଟେନ୍ସ ଦେଇଦେଇଛି। ଟେବୁଲ୍ ଏରେ ପିଲେ ଦେଇଛି that boy, ମାନେ ସେହି ବାଳକ। ସେକେଣ୍ଡ ଦେଇଛି ଦ ଚାଇନିଜ୍, ଚାଇନାର ଲୋକମାନଙ୍କୁ ଦ ଚାଇନିଜ୍ ବୋଲି କହିବା। ଥାର୍ଡ ଦେଇଛି ଦିଲୀପ ତିର୍କି, ଜଣେ ପପୁଲାର ହକି ପ୍ଲେୟାର, ସମସ୍ତେ ଜାଣନ୍ତି। ଫୋର୍ଥରେ ଦେଇଛି ଟ୍ରିଜ୍, ମାନେ ବୃକ୍ଷ ସବୁ, ଯୋଉଟାକି ଗଛ ଗୁଡ଼ିକୁ। ଫିଫ୍ଥରେ ଦେଇଛି ଦ କାଉଜ୍, କାଉ ମାନେ ଗାଈ, ତ ଦ କାଉଜ୍ ମାନେ ଗାଈମାନଙ୍କୁ ବୁଝଉଛି, ତାହେଲେ ଗାଈମାନେ। ଏବେ କଲମ ବି କୁ ଦେଖ ପିଲେ। Is a popular hockey player, ଜଣେ ଜନପ୍ରିୟ ହକି ଖେଳାଳି। ପ୍ରୋଭାଇଡ ଅସ୍ ୱିଥ୍ ଅକ୍ସିଜେନ୍, ଅମ୍ଳଜାନ ଯୋଗାନ୍ତି। ଫିଡ୍ ଅନ୍ ଗ୍ରାସ୍, ଘାସ ଖାଇ ବଞ୍ଚନ୍ତି। ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍, ମାନେ ତମମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍ର ମାନେ କ'ଣ? ଆକ୍ଚୁଆଲି ପିଲେ, ଇଣ୍ଡଷ୍ଟ୍ରିୟସ୍ର ମାନେ ହେଉଛି ହାର୍ଡ ୱାର୍କିଂ। ହାର୍ଡ ୱାର୍କିଂକୁ ଇଣ୍ଡଷ୍ଟ୍ରିୟସ୍ ବୋଲି କୁହାଯାଇଥାଏ। ପରିଶ୍ରମୀ ଲୋକଙ୍କୁ ହାର୍ଡ ୱାର୍କିଂ ବା ଇଣ୍ଡଷ୍ଟ୍ରିୟସ୍ ପର୍ସନ୍ ବୋଲି କୁହାଯାଇଥାଏ। ଏବେ ବୁଝିପାରିଲ? Is intelligent, ବୁଦ୍ଧିମାନ ଅଟେ। ତାହେଲେ that boy is intelligent, ସେହି ବାଳକଟି ବୁଦ୍ଧିମାନ ଅଟେ। ଏବେ ସେକେଣ୍ଡ କ'ଣ ହେଇଯିବ ପିଲେ? ଦ ଚାଇନିଜ୍। ଚାଇନିଜ୍ ମାନେ କ'ଣ? Is a popular hockey player? No. Popular hockey player ତ ଦିଲୀପ ତିର୍କି। Provide us with oxygen, ଅମ୍ଳଜାନ ଯୋଗାଇଥାନ୍ତି ଚାଇନିଜ୍ ମାନେ? ନୋ। ଫିଡ୍ ଅନ୍ ଗ୍ରାସ୍, ଘାସ ଖାଇ ବଞ୍ଚନ୍ତି ଚାଇନିଜ୍ ମାନେ? ନୋ। ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍।
The Chinese are very industrious. ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ତମେମାନେ ଜାଣିଥିବ, ଯେତିକି ସବୁ ମୋବାଇଲ ଆସୁଛି ଇଣ୍ଡିଆକୁ, ଚାଇନାରୁ ହିଁ ଆସୁଛି ନା? ଯେତିକି ସବୁ ଖେଳଣା ଗୁଡ଼ା ଆସୁଛି, ଖେଳଣା ଯେଉଁଟାକି ଟଏସ୍, ପ୍ଲାଷ୍ଟିକରେ ଦେଖିଥିବ, ଖେଳଣା ଗୁଡ଼ିକ କେଉଁଠୁ ଆସିଥାଏ? ସବୁ ଚାଇନିଜ୍ ମାନେ ହିଁ ବନେଇଥାନ୍ତି, ଚାଇନାରୁ ହିଁ ଆସିଥାଏ। ଓକେ, ତାହେଲେ ସେମାନେ ବହୁତ ଇଣ୍ଡଷ୍ଟ୍ରିୟସ୍, ଡେଭଲପ୍ ଟେକ୍ନୋଲୋଜି ସେମାନଙ୍କର। ଓକେ, ଏବେ ଥାର୍ଡ ସେଣ୍ଟେନ୍ସଟି ଦେଖିବା, ଦିଲ୍ଲୀପ ତିର୍କି। ତାହେଲେ ଦିଲ୍ଲୀପ ତିର୍କି କ'ଣ ହେଇଯିବ? Is a popular hockey player. ଆମେ ତାକୁ ଲେଖିବା, Dilip Tirkey is a popular hockey player. Third ସେଣ୍ଟେନ୍ସଟି ହେଇଗଲା। ଏବେ ଆମେ ଫୋର୍ଥ ନମ୍ବର ସେଣ୍ଟେନ୍ସ ବନେଇବା। କାହାକୁ ନେଇକି? ଟ୍ରିଜ୍, ଗଛ ଗୁଡ଼ିକ କ'ଣ କରନ୍ତି? ପ୍ରୋଭାଇଡ୍ ଅସ୍ ୱିଥ୍ ଅକ୍ସିଜେନ୍, ଆମକୁ ଅମ୍ଳଜାନ ଯୋଗାଇଥାନ୍ତି। ତାହେଲେ କ'ଣ ହେଇଯିବ? Trees provide us with oxygen. ତାକୁ ଲେଖିବା, Trees provide us with oxygen. ଏବେ ଫିଫ୍ଥ ନମ୍ବର ସେଣ୍ଟେନ୍ସ ଦେଖିବା। ଦ କାଉସ୍, ଗାଈମାନେ କ'ଣ କରନ୍ତି? ଫିଡ୍ ଅନ୍ ଗ୍ରାସ୍, ଘାସ ଖାଇ ବଞ୍ଚନ୍ତି। ତାହେଲେ the cows feed on grass, ଗାଈମାନେ ଘାସ ଖାଇ ବଞ୍ଚନ୍ତି। କ୍ଲିୟର? ସେ ଗୋଟେ ଦେଇଥିଲା, ଆମେ ଚାରୋଟି ସେଣ୍ଟେନ୍ସ ବନେଇଦେଲେ, ଅତି ସହଜରେ ବନେଇଦେଲେ, ଜାଣିପାରିଲ? ନେକ୍ସଟ ଲେଖା ହେଇଛି, the parts in column A are called subject and the parts in column B are predicate. ତାହେଲେ ଏବେ ଦେଖିବା ପିଲେ, କଲମରେ ଯେଗୁଡ଼ିକ ସବୁ ଦେଇଛି ସେଗୁଡ଼ିକ ସବୁ ସବଜେକ୍ଟ। ତାହେଲେ ଏମାନେ ସବୁ କ'ଣ? ସବଜେକ୍ଟ। ଏବଂ କଲମ ବିରେ ଯେଉଁଗୁଡ଼ିକ ଦେଇଛି ଏଗୁଡ଼ିକ ସବୁ ପ୍ରେଡିକେଟ୍। ମୁଁ ତମମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ଗୋଟେ ସେଣ୍ଟେନ୍ସକୁ ଦୁଇଟା ପାର୍ଟରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍। ସବଜେକ୍ଟ ହେଉଛି ନାଉନ୍ ହେଇପାରେ କିମ୍ବା ପ୍ରନାଉନ୍ ବି ହୋଇପାରେ। ଓକେ, ତାହେଲେ ଦେଖିବା ପିଲେ, ଆମେ ଯେଉଁ ସେଣ୍ଟେନ୍ସ ବନେଇଲେ ଏଠାରେ ସବଜେକ୍ଟ କେଉଁଟା ଏବଂ ପ୍ରେଡିକେଟ୍ କେଉଁଟା। ଏଠାରେ that boy ହେଉଛି ସବଜେକ୍ଟ ଏବଂ ଇଣ୍ଟେଲିଜେଣ୍ଟ ହେଉଛି ଏଠାରେ ପ୍ରେଡିକେଟ୍। ସେକେଣ୍ଡ ସେଣ୍ଟେନ୍ସରେ ଦ ଚାଇନିଜ୍ ହେଉଛି ସବଜେକ୍ଟ, ଆଉ ଯାହା ସବୁ ରହିଗଲା ସେଗୁଡ଼ିକ ପ୍ରେଡିକେଟ୍ରେ ଯିବ। ଯେମିତିକି ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍, ଏଇଟା ଗୋଟେ ପ୍ରେଡିକେଟ୍ ପାର୍ଟ ହେଇଯିବ। ଓକେ, ଦିଲ୍ଲୀପ ତିର୍କି ହେଉଛି subject, is a popular hockey player ହେଉଛି ଗୋଟେ ପ୍ରେଡିକେଟ୍। ସେମ୍ ଥିଙ୍ଗ, ଟ୍ରିଜ୍ ହେଉଛି subject, provide us with oxygen ହେଉଛି ଗୋଟେ ପ୍ରେଡିକେଟ୍। ଫିଫ୍ଥ ନମ୍ବର ସେଣ୍ଟେନ୍ସଟି କ'ଣ ଦେଇଛି? The cows feed on grass. ତାହେଲେ ଦ କାଉସ୍ କ'ଣ? ସବଜେକ୍ଟ, ଫିଡ୍ ଅନ୍ ଗ୍ରାସ୍ ହେଉଛି ପ୍ରେଡିକେଟ୍। ତାହେଲେ ସେଣ୍ଟେନ୍ସଟି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍। କ୍ଲିୟର? ଏବେ ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। Take care when framing a sentence. Look at the word order in the following sentences. ଏରେ ଦେଇଛି, Is Indrani a classical singer? Indrani ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା କି? ବିରେ ଦେଇଛି, Indrani is a classical singer. Indrani ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା। But the following patterns are not acceptable. ଏରେ ଦେଇଛି, Classical is Indrani a singer, ମାନେ ଶାସ୍ତ୍ରୀୟ ଇନ୍ଦ୍ରାଣୀ ଜଣେ ଗାୟିକା। କୌଣସି ମିନିଂଫୁଲ୍ ହେଉଛି କି? ଇଏ ହେଉଛି ମିନିଂଲେସ୍ ହେଇଯାଉଛି। ଏବେ ବି କୁ ଦେଖ ପିଲେ, Singer classical Indrani is a, ଗାୟିକା ଶାସ୍ତ୍ରୀୟ ଇନ୍ଦ୍ରାଣୀ ଅଟେ। ଇଏ ହେଉଛି, ଏଇ ଦୁଇଟି ସେଣ୍ଟେନ୍ସ ହେଉଛି ମିନିଂଲେସ୍, ଆକ୍ସେପ୍ଟ କରିପାରିବା ନାହିଁ, କାହିଁକି ନା ଇଏ ହେଉଛି ମିନିଂଲେସ୍ ଟୋଟାଲି ହେଇଯାଉଛି। କିନ୍ତୁ ପ୍ରଥମେ ଯେଉଁଟା ଦେଇଥିଲା, Is Indrani a classical singer? Indrani ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା କି? ତାହେଲେ ଏଇଟା ଗୋଟେ ସେଣ୍ଟେନ୍ସ ହେଇଯିବ। Indrani is a classical singer. Indrani ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା, ଇଏ ମଧ୍ୟ ଗୋଟେ ସେଣ୍ଟେନ୍ସ ହେଇଯିବ। The words are arranged in a particular order pattern to make a sentence. ହଁ, ମୁଁ ଅଲରେଡ଼ି ତମମାନଙ୍କୁ କହିସାରିଥିଲି, ଗୋଟେ ସେଣ୍ଟେନ୍ସ ବନେଇବାକୁ ହେଲେ ଗୋଟେ ପର୍ଟିକୁଲାର ଅର୍ଡ଼ର ବା ସିଷ୍ଟମେଟିକାଲି ଆରେଞ୍ଜ କରାଯାଇଥାଏ, କାହା ପରେ କିଏ ରହିବ। ଏଇଟା ଗୋଟେ ଖାଲି ଏମିତି ଦେଇ ଦେଇଥିଲା, ତାକୁ ଆମେ ଦେଖିଲେ। ଏବେ ଆକ୍ଟିଭିଟି 2 କରିବା। ଆକ୍ଟିଭିଟି 2ରେ ଦେଇଛି, Put the words in the correct order. The first one has been done for you. ତାହେଲେ ଗୋଟେ ସେ ଅଲରେଡ଼ି ଦେଇଦେଇଛି, ସେ ଅନୁସାରେ ଆମେ ଆଉ 9ଟା ସେଣ୍ଟେନ୍ସ ବନେଇବା। ଓକେ, ଦେଇଛି ଫାର୍ଷ୍ଟଟା, Her you waiting for are. ତାହେଲେ କ'ଣ ହେଇଯିବ? କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ଅଛି ମାନେ ଦେଖିବ ପିଲେ, WH word ଅଛି କି ନାହିଁ। WH word ମାନେ what, when, where, ଏଗୁଡ଼ିକ ସବୁ WH word. ଯଦି WH word ନାହିଁ, ଦେଖିବ ଭର୍ବ ଅଛି। ଯଦି WH word ଥିବ, ଫାର୍ଷ୍ଟ WH word ରଖିବ, ତାପରେ ଭର୍ବ ରଖାଯାଏ। କିନ୍ତୁ ଯେହେତୁ 1 ନମ୍ବରରେ WH word ବାଲା କିଛି ନାହିଁ, ଯେଉଁଟାକି what, when, where କିଛି ନାହିଁ, ସୋ ପ୍ରଥମେ ତମେ ଭର୍ବକୁ ରଖିବ। ତାହେଲେ ଭର୍ବଟି କ'ଣ? ଆର୍, ଯେହେତୁ କ୍ୱେଶ୍ଚନ୍ ମାର୍କ ଅଛି। ତାପରେ ସବଜେକ୍ଟ ଆସେ। Are you waiting for her? ତୁମେ କ'ଣ ତାଙ୍କ ପାଇଁ ଅପେକ୍ଷା କରିଛ? Is that clear? ଏବେ 2ରେ ଦେଖିବା ପିଲେ, He sung listening This is to not. ତାକୁ ଆରେଞ୍ଜ କରିକି ଲେଖିଲେ କ'ଣ ହେଇଯିବ? ଏଠି ତ କ୍ୱେଶ୍ଚନ୍ ମାର୍କ ନାହିଁ, ତାହେଲେ କ'ଣ ହେଇଯିବ? ଫାର୍ଷ୍ଟ ସବଜେକ୍ଟ ଆସିବ। ସବଜେକ୍ଟ କ'ଣ? ତାହେଲେ ଏଠି କ'ଣ ହେଇଯିବ? ହି। ସବଜେକ୍ଟ ପରେ ଭର୍ବ ଆସିବ। ଭର୍ବଟି କ'ଣ ପିଲେ? Is. He is, ତାପରେ not ଆସିଯିବ। He is not listening to this song. To this, ସେ ଏ ଗୀତ ଶୁଣୁନି। ଓକେ, ଏବେ ଥାର୍ଡ ସେଣ୍ଟେନ୍ସଟି ଦେଖିବା। Have for you cooked I not. ତାହେଲେ ଗୋଟେ ସେଣ୍ଟେନ୍ସ ବନେଇବାକୁ ହେଲେ କ'ଣ ଫାର୍ଷ୍ଟ ଦରକାର? ଗୋଟେ ସବଜେକ୍ଟ ଦରକାର। ତାହେଲେ ଏଇଠି ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି I. ତାହେଲେ I ପ୍ରଥମେ ଆସିଯିବ, I, ତାପରେ ଭର୍ବ ଆସିବ have, I have, ତାପରେ not ବସିଯିବ। I have not cooked for you. For you, ମୁଁ ତୁମ ପାଇଁ ରୋଷେଇ କରିନାହିଁ। ଓକେ, ଏବେ ଫୋର୍ଥ ନମ୍ବର ଦେଖିବା। A he tall boy is. ତାହେଲେ ସବଜେକ୍ଟ କ'ଣ ପିଲେ? ହି। ତାପରେ ଭର୍ବ ଆସିବ is. ତାହେଲେ ଏଇଠୁ ତମେମାନେ ଜାଣିପାରୁଥିବ କ'ଣ ହେଇଯିବ ସେଣ୍ଟେନ୍ସଟି। He is, ତାପରେ ଏ ଆର୍ଟିକଲ ଆସିଯିବ। He is a tall boy. ଏବେ ଫିଫ୍ଥ ନମ୍ବର ଦେଖିବା ପିଲେ। Nation is the our Gandhiji father of. ତାହେଲେ ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ହେଇଯିବ, କାରଣ ଏଠାରେ କ୍ୱେଶ୍ଚନ୍ ମାର୍କ ନାହିଁ। ସୋ ସିମ୍ପଲ୍ ସେଣ୍ଟେନ୍ସରେ ଫାର୍ଷ୍ଟ ସବଜେକ୍ଟ ଆସେ, ତାପରେ ଭର୍ବ ଆସିଥାଏ। ତାହେଲେ ଏଠାରେ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ଗାନ୍ଧିଜୀ, ଭର୍ବ ହେଉଛି is. ତାହେଲେ ଏବେ ଲେଖିବା, Gandhiji is the father of our nation. Gandhiji ଆମ ଜାତିର ପିତା। ଓକେ, ଏବେ ସିକ୍ସ ନମ୍ବର ଦେଖିବା। Get you do when up. ତାହେଲେ କ୍ୱେଶ୍ଚନ୍ ମାର୍କ ଅଛି ପିଲେ, ଦେଖିପାରୁଥିବ। ଯେହେତୁ ଏଠାରେ କ୍ୱେଶ୍ଚନ୍ ମାର୍କ ଅଛି, ମୁଁ ତମମାନଙ୍କୁ ଫାଷ୍ଟରୁ କହିସାରିଛି, ଫାଷ୍ଟ ତମେ କ୍ୱେଶ୍ଚନ୍ ମାର୍କ ଥିଲେ WH word ଦେଖିବ। ତାହେଲେ ଏଇଠି WH word ଅଛି ନା when ଅଛି? ତ ହ୍ୱେନ୍କୁ ଫାଷ୍ଟ ରଖିଦେବ। କ'ଣ ହେଇଯିବ? When, ତାପରେ ଭର୍ବ ଦେଖିବ। When do you, ତାପରେ ସବଜେକ୍ଟ ଆସିଯାଏ। When do you get up? When do you get up? ତୁମେ କେତେବେଳେ ଉଠ। ଯଦି WH word ନଥିବ, ତାହେଲେ ଆଗେ ଭର୍ବରୁ ଷ୍ଟାର୍ଟ କରିବ। ଯେମିତିକି are you waiting for, ଇଏ ଭର୍ବରୁ ଷ୍ଟାର୍ଟ କରିଛି। ସେଭେନ୍ଥ ନମ୍ବର ଦେଖିବା। All is that not gold glitters. କ'ଣ ହେଇଯିବ? All that glitters is not gold. ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ। Is that clear? ଏଇଟା ମନେ ରଖିବ, all that glitters is not gold. ଏବେ ଏଇଟ୍ ନମ୍ବର ଦେଖିବା। Singing is so Anima sweetly. ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ହେଇଯିବ। ଅନିମା ଅଛି, ତାହେଲେ ସବଜେକ୍ଟ କ'ଣ ହେଇଯିବ? ଅନିମା। ସବଜେକ୍ଟ ପରେ ଭର୍ବ ଆସିବ is, ତାକୁ ଫାର୍ଷ୍ଟ ଲେଖିଦେବା। Anima is singing so sweetly. Anima ଅତି ମଧୁର ସ୍ୱରରେ ଗୀତ ଗାଉଛି। ଏବେ ନାଇନ୍ଥ ନମ୍ବର ଦେଖିବା। You guess can answer the. Question mark ଅଛି ପିଲେ, ଦେଖିପାରୁଥିବ। ତାହେଲେ କ୍ୱେଶ୍ଚନ୍ ମାର୍କ ଅଛି ମାନେ ମୁଁ କ'ଣ କହିଥିଲି? WH word ପ୍ରଥମେ ଆସିବ, ତାପରେ ଭର୍ବ ଆସିବ। ଯଦି WH word ନଥିବ, ଆଗେ ଭର୍ବ ଆଣି ଆସିବ। ଭର୍ବଟି କ'ଣ? Can ହେଉଛି ଭର୍ବ ହେଇଯିବ। ତାହେଲେ କ'ଣ ଆସିବ? କ'ଣ ହେବ? Can, ତାପରେ ଭର୍ବ ପରେ କ'ଣ ଆସିଯାଏ? ସବଜେକ୍ଟ ଆସିଯାଏ। ତାହେଲେ ଏଠାରେ ସବଜେକ୍ଟ କ'ଣ? Can you. You ହେଉଛି ସବଜେକ୍ଟ। Can you କ'ଣ ହେଇଯିବ? Guess the answer. Guess the answer. ତୁମେ ଉତ୍ତରଟି କ'ଣ ଅନୁମାନ କରିପାରୁଛ କି? ଏବେ 10th number ଦେଖିବା। ଦ ସନ୍ ଆଟ୍ ଲୁକ୍। ତାହେଲେ ଏଇଟା କ'ଣ ହେଇଯିବ? ତମେମାନେ ଜାଣିଛ, look at the sun. ମୁଁ ଆଶା କରୁଛି ତମେମାନେ କ୍ଲିୟରଲି ଆକ୍ଟିଭିଟି 2କୁ ବୁଝିପାରିଥିବ। ଏବେ ନେକ୍ସଟ କ'ଣ ଦେଇଛି ଦେଖିବା। Read the following information about Itishree. This is Itishree. ଏହାର ନାଁ ହେଉଛି ଇତିଶ୍ରୀ। ଓକେ, ତା ବିଷୟରେ ଆମେ ଜାଣିବା କ'ଣ ଇନଫର୍ମେସନ୍ ଅଛି। This is Itishree. She is in class 6. ସେ ଦଶମ ଶ୍ରେଣୀରେ ପଢ଼ୁଛି। She is 14. ତାକୁ 14 ବର୍ଷ। Mr. Karunakar is her father. Mister Karunakar ତାର ବାପା, ମାନେ ଇତିଶ୍ରୀର ବାପା। Okay. He is an engineer. ସେ ଜଣେ ଇଞ୍ଜିନିୟର। କିଏ ଇଞ୍ଜିନିୟର? ମିଷ୍ଟର କରୁଣାକର, ମାନେ ଇତିଶ୍ରୀର ବାପା ଜଣେ ଇଞ୍ଜିନିୟର। ତାହେଲେ ଇତିଶ୍ରୀ ବିଷୟରେ ତମେମାନେ ଜାଣିପାରିଲ। ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ଆକ୍ଟିଭିଟି 3ରେ ଦେଇଛି, Now write six sentences using the information given below. ତାହେଲେ this is Srinivas. ତାହେଲେ ଇଏ କ'ଣ? ଇଏ ହେଉଛି ଶ୍ରୀନିବାସ। ଫାଦର ଦେଇଦେଇଛି ମିଷ୍ଟର ସୁଭାଷ ଚନ୍ଦ୍ର। ତାହେଲେ ଶ୍ରୀନିବାସର ବାପାଙ୍କ ନାଁ କ'ଣ? ମିଷ୍ଟର ସୁଭାଷ ଚନ୍ଦ୍ର। ଶ୍ରୀନିବାସର ଏଜ୍ ହେଉଛି 15। ତାର ସିଷ୍ଟର ଜଣେ ସିଙ୍ଗର, ମାନେ ସିଷ୍ଟର ଏ ସିଙ୍ଗର ମାନେ କ'ଣ? ତାର ସିଷ୍ଟର ହେଉଛନ୍ତି ସିଙ୍ଗର। ଫିଫ୍ଥରେ ଅଛି not an early riser. ସେ ଜଲ୍ଦି ଉଠେ ନାହିଁ। ଶ୍ରୀନିବାସ ଜଲ୍ଦି ଉଠେନି। ତାର ହବି ହେଉଛି ସୁଇମିଂ। ତାହେଲେ ଆମେ ଏଇ ଇନଫର୍ମେସନକୁ ନେଇକି ସେଣ୍ଟେନ୍ସ ବନେଇବା। This is Srinivas. Second ସେଣ୍ଟେନ୍ସଟି କ'ଣ ହେଇଯିବ? Mr. Subhash Chandra is his father. Mister Subhash Chandra ହେଉଛନ୍ତି ଶ୍ରୀନିବାସର ବାପା। ସେଥିପାଇଁ Mr. Subhash Chandra is his father. Second sentence ବନିଗଲା। Third ସେଣ୍ଟେନ୍ସଟି ହେଉଛି he is 15.
ଫୋର୍ଥ ସେଣ୍ଟେନ୍ସଟି ହେଇଯିବ, "His sister is a singer." ତାର ଭଉଣୀ ଜଣେ ଗାୟିକା। ଫିଫ୍ଥ ନମ୍ବର ସେଣ୍ଟେନ୍ସଟି ହେଇଯିବ, not an early riser. କିଏ ଆର୍ଲି ରାଇଜର ନୁହେଁ? ଶ୍ରୀନିବାସ। He is not an early riser. Six number ସେଣ୍ଟେନ୍ସଟି କ'ଣ ହେଇଯିବ? ହବି। ତାର ହବି କ'ଣ? Swimming. Swimming is his hobby. ତାହେଲେ ଆମେ ସେଣ୍ଟେନ୍ସ ବନେଇଦେଲେ। ଏବେ ନେକ୍ସଟ କ'ଣ ଲେଖା ହେଇଛି ପଢ଼ିବା। Read the following dialogue and the instruction given below. Traffic police: "Stop, don't move." Traffic police କହୁଛି, ରୁହ, ଯାଅ ନାହିଁ। ବାଇକ୍ ରାଇଡର କ'ଣ କହୁଛି? ଯିଏ ବାଇକ୍ ଚଲାଉଛି ସେ କ'ଣ କହୁଛି? "Sorry, help me a bit, please." ସରି, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ। ଟ୍ରାଫିକ୍ ପୋଲିସ କ'ଣ କହୁଛି? "How can I help you?" ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ବାଇକ୍ ରାଇଡର କ'ଣ କହୁଛି? "Please tell me the way to the Sainik School." ଦୟାକରି ମୋତେ ସୈନିକ ସ୍କୁଲକୁ ରାସ୍ତା କହିଦିଅନ୍ତୁ। ତାପରେ ଟ୍ରାଫିକ୍ ପୋଲିସ କ'ଣ କହୁଛି? "Well, I will do a road map for you." ଆଚ୍ଛା, ମୁଁ ତୁମ ପାଇଁ ଗୋଟେ ରୋଡ୍ ମ୍ୟାପ୍ ଅଙ୍କନ କରିଦେଉଛି, ଯାହାଫଳରେ ତମେ ଆରାମରେ ଯାଇକି ସୈନିକ ସ୍କୁଲରେ ପହଞ୍ଚି ପାରିବ। ଓକେ, ସେ ଡାଇଲଗକୁ ପଢ଼ିଲେ। ଏବେ ଟ୍ରାଫିକ୍ ପୋଲିସ କେମିତି ରୋଡ୍ ମ୍ୟାପ୍ ସାହାଯ୍ୟରେ ବାଇକ୍ ରାଇଡରକୁ କହୁଛି ସୈନିକ ସ୍କୁଲ ପହଞ୍ଚିବା ପାଇଁ, ତାକୁ ଦେଖିବା। ତାହେଲେ ରୋଡ୍ ମ୍ୟାପ୍କୁ ଦେଖ ପିଲେ। ଟ୍ରାଫିକ୍ ପୋଲିସ କ'ଣ କହୁଛି? "Go straight along the NH up to Jaydev Vihar." ଜାତୀୟ ରାଜପଥରେ ସିଧା ଜୟଦେବ ବିହାର ପର୍ଯ୍ୟନ୍ତ ଯାଆନ୍ତୁ। ବାମକୁ ବୁଲି ପଡ଼ନ୍ତୁ। ଦେନ୍ ବାମକୁ ବୁଲିକି ନନ୍ଦନକାନନ ରାସ୍ତାରେ ଯାଆନ୍ତୁ। ଇଏ ହେଉଛି ନନ୍ଦନକାନନ ରାସ୍ତା, ସେଇ ରାସ୍ତାରେ ଯାଆନ୍ତୁ। ଓକେ, ତାପରେ ଟର୍ନ ରାଇଟ୍ ଆଟ୍ ନାଲକୋ ଛକ। ନାଲକୋ ଛକରେ ନନ୍ଦନକାନନ ରାସ୍ତାରେ ଯାଇକି ନାଲକୋ ଛକଠାରେ ଡାହାଣକୁ ବୁଲନ୍ତୁ। ତାହେଲେ ଏଇଟା ହେଉଛି ନାଲକୋ ଛକ। ନାଲକୋ ଛକଠାରେ ଡାହାଣକୁ ବୁଲନ୍ତୁ। ସୋ ଏପଟେ ରାଇଟ୍ ଯାଆନ୍ତୁ, ଡାହାଣକୁ ବୁଲନ୍ତୁ। ତାପରେ ବୁଲି ସାରିବା ପରେ then comes the Sainik School on left. ତାପରେ ବାମ ପାଖରେ ଥିବା ସୈନିକ ସ୍କୁଲରେ ତମେ ପହଞ୍ଚିଯିବ। ଏଇଟା ହେଉଛି ସୈନିକ school. Traffic police road map ସାହାଯ୍ୟରେ ବାଇକ୍ ରାଇଡରକୁ ବୁଝେଇଦେଲା, ଯାହାଫଳରେ ବାଇକ୍ ରାଇଡର କ'ଣ କହିଲା ଲାଷ୍ଟରେ? "Thank you very much, sir." ଏବେ ଆକ୍ଟିଭିଟି 4 ଦେଖିବା। Read the above dialogue and instructions about the road map. Identify subjects and predicates. ଯେଉଁ ଉପରେ ଡାଇଲଗ୍ଟି ଆମେ ପଢ଼ିଲେ ଟ୍ରାଫିକ୍ ପୋଲିସ ଏବଂ ବାଇକ୍ ରାଇଡର ମଧ୍ୟରେ, ସେଇ ଡାଇଲଗ୍କୁ ଦେଖିକି ସେଠୁ ଆମେ ସବଜେକ୍ଟ କେଉଁଟା, ପ୍ରେଡିକେଟ୍ କେଉଁଟା ବାଛିବା ଏବଂ ଇନଷ୍ଟ୍ରକ୍ସନକୁ ମଧ୍ୟ ପଢ଼ିବା। ସେହିପରି ଭାବରେ ଇନଷ୍ଟ୍ରକ୍ସନରୁ ମଧ୍ୟ କେଉଁଟା ସବଜେକ୍ଟ ଏବଂ କେଉଁଟା ପ୍ରେଡିକେଟ୍ ବାଛିବା। ଓକେ, ତାହେଲେ ପିଲେ, ଡାଇଲଗ୍କୁ ଦେଖିବା। ଟ୍ରାଫିକ୍ ପୋଲିସ କ'ଣ କହୁଛି? "Stop, don't move." ରହିଯାଅ, ତୁମେ ଯାଅ ନାହିଁ। ତାହେଲେ ତୁମେଟା ଏଠାରେ ଉହ୍ୟ ଅଛି ନା? ତାହେଲେ ସବଜେକ୍ଟ କ'ଣ ହେଇଯିବ? ସବଜେକ୍ଟ ହେଉଛି you. Traffic police bike ରାଇଡରକୁ କହୁଛି ତୁମେ ଯାଅ ନାହିଁ। ତାହେଲେ ୟୁଟା ଏଠାରେ ଉହ୍ୟ ଅଛି, ଲୁଚିକି ରହିଯାଇଛି। ଏଇଟା ହେଉଛି ସବଜେକ୍ଟ। କିନ୍ତୁ ପ୍ରେଡିକେଟ୍ କୋଉଟା ହେଇଯିବ? ଆଉ ଯେତିକି ରହିଗଲା, ଷ୍ଟପ୍, don't move, ଏଇଟା ହେଉଛି ପ୍ରେଡିକେଟ୍ ହେଇଯିବ। ବାଇକ୍ ରାଇଡର କ'ଣ କହୁଛି? "Sorry, help me a bit, please." ଦୁଃଖିତ, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ। କାହାକୁ ସାହାଯ୍ୟ ମାଗୁଛି ବାଇକ୍ ରାଇଡର? ଟ୍ରାଫିକ୍ ପୋଲିସକୁ ସାହାଯ୍ୟ ମାଗୁଛି। ଦୟାକରି ତୁମେ ମୋତେ ଟିକେ ସାହାଯ୍ୟ କର। ତୁମେ, ତାହେଲେ ସବଜେକ୍ଟଟି କ'ଣ ହେଇଯିବ? ସବଜେକ୍ଟ ହେଉଛି you. You ମାନେ ଟ୍ରାଫିକ୍ ପୋଲିସକୁ ସେ ସାହାଯ୍ୟ ମାଗୁଛି। ତ ସବଜେକ୍ଟ ଏଠାରେ you ହେଇଯିବ। ୟୁଟା ମଧ୍ୟ ଏଠାରେ ଲୁଚିକି ଅଛି ବା ଉହ୍ୟ ଅଛି। ତାହେଲେ ପ୍ରେଡିକେଟ୍ଟି କ'ଣ ହେଇଯିବ? ପ୍ରେଡିକେଟ୍ ହେଉଛି "Help me a bit, please." ଏଇଟା ହେଉଛି ପ୍ରେଡିକେଟ୍। ଏବେ ଟ୍ରାଫିକ୍ ପୋଲିସ କ'ଣ କହୁଛି ଦେଖିବା। "How can I help you?" ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ତାହେଲେ ମୁଁ ତୁମକୁ, ତାହେଲେ ସବଜେକ୍ଟ କ'ଣ ହେଇଯିବ ପିଲେ? ତାହେଲେ ସବଜେକ୍ଟ ହେଉଛି I. ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ପ୍ରେଡିକେଟ୍ଟି କ'ଣ ହେଇଯିବ? ପ୍ରେଡିକେଟ୍ ଆଗରେ ଆଉ ଯେତେ ସବୁ ବଳିଗଲା, ସେଇଟା ହେଉଛି ପ୍ରେଡିକେଟ୍ ହେଇଯିବ। କ'ଣ କ'ଣ ବଳିଗଲା? ହାଉ can help you, ଏଇଟା ହେଉଛି ପ୍ରେଡିକେଟ୍। ଓକେ, ଏବେ ବାଇକ୍ ରାଇଡର କ'ଣ କହୁଛି ଦେଖିବା। "Please tell me the way to the Sainik School." ଦୟାକରି ମୋତେ ସୈନିକ ସ୍କୁଲକୁ ରାସ୍ତା କହିଦିଅନ୍ତୁ। କାହାକୁ କହୁଛି ବାଇକ୍ ରାଇଡର? ଟ୍ରାଫିକ୍ ପୋଲିସକୁ କହୁଛି। ସୋ ତୁମେ ମୋତେ ସୈନିକ ସ୍କୁଲକୁ ଯିବା ପାଇଁ ରାସ୍ତା କହିଦିଅ। ତାହେଲେ ତୁମେ ମୋତେ ହେଉଛି, ତାହେଲେ ଏଠାରେ ସବଜେକ୍ଟ କ'ଣ ହେଇଯିବ? ସବଜେକ୍ଟ ହେଉଛି you. ପ୍ରେଡିକେଟ୍ଟି କ'ଣ ହେଇଯିବ? ପ୍ରେଡିକେଟ୍ ହେଉଛି "Please tell me the way to the Sainik School." Okay, ଏବେ ଟ୍ରାଫିକ୍ ପୋଲିସ କ'ଣ କହୁଛି ଦେଖିବା। "Well, I will draw a road map for you." ମୁଁ ତୁମ ପାଇଁ ଏକ ରାସ୍ତା ମାନଚିତ୍ର ଅଙ୍କନ କରିଦେବି, ଯେଉଁଟାକି ରୋଡ୍ ମ୍ୟାପ୍। ତାହେଲେ ମୁଁ ତୁମ ପାଇଁ ଅଙ୍କନ କରିଦେବି। ମୁଁ ଏଠାରେ କ'ଣ ହେଇଯିବ? ମୁଁ ହେଉଛି ସବଜେକ୍ଟ ହେଇଯିବ। ସୋ ସବଜେକ୍ଟ ଏଠାରେ ହେଉଛି I. ପ୍ରେଡିକେଟ୍ଟି କ'ଣ ହେଇଯିବ? "Will draw a road map for you." I ତ ହେଇଗଲା ସବଜେକ୍ଟ, ଆଉ ଯେତେ ସବୁ ବଳିଗଲା ଏଗୁଡ଼ିକ ସବୁ କ'ଣ ହେଇଯିବେ? ମାନେ ଏମାନେ ସବୁ ପ୍ରେଡିକେଟ୍ ହେଇଯିବେ, ପ୍ରେଡିକେଟ୍। ଓକେ, ମୁଁ ଆଶା କରୁଛି ତମେ ଏଇ ଡାଇଲଗ୍ରେ ସବଜେକ୍ଟ କେଉଁଟା, ପ୍ରେଡିକେଟ୍ କେଉଁଟା ଭଲ ଭାବରେ ବୁଝିପାରିଥିବ। ଏବେ ଆମେ ଇନଷ୍ଟ୍ରକ୍ସନକୁ ଦେଖିକି ସବଜେକ୍ଟ, ପ୍ରେଡିକେଟ୍ ବାଛିବା। ଇନଷ୍ଟ୍ରକ୍ସନରେ କ'ଣ ଦେଇଛି? ଫାର୍ଷ୍ଟ ଦେଇଛି, Go straight along the NH up to Jaydev Vihar. Traffic police କହୁଛି ବାଇକ୍ ରାଇଡରକୁ ଯେ ତୁମେ ଜାତୀୟ ରାଜପଥର ସିଧା ଜୟଦେବ ବିହାର ପର୍ଯ୍ୟନ୍ତ ଯାଅ। ତାହେଲେ ତୁମେ ମାନେ ବାଇକ୍ ରାଇଡରକୁ କହୁଛି। ସୋ ଏଠାରେ ସବଜେକ୍ଟଟି କ'ଣ ହେଇଯିବ? ସବଜେକ୍ଟ ହେଉଛି you, ବୁଝିପାରିଲ? ତାହେଲେ ପ୍ରେଡିକେଟ୍ କ'ଣ ହେଇଯିବ? ପ୍ରେଡିକେଟ୍ ହେଉଛି go straight along the NH up to Jaydev Vihar. ଏଇଟା ହେଉଛି ପ୍ରେଡିକେଟ୍। ଏବେ ସେକେଣ୍ଡ ସେଣ୍ଟେନ୍ସ ଦେଖ, ଟର୍ନ ଲେଫ୍ଟ। କିଏ କାହାକୁ କହୁଛି? ଟ୍ରାଫିକ୍ ପୋଲିସ କହୁଛି ବାଇକ୍ ରାଇଡରକୁ। ଟର୍ନ ଲେଫ୍ଟ, ତୁମେ ଲେଫ୍ଟକୁ ବଙ୍କ। ତାହେଲେ କାହାକୁ କହୁଛନ୍ତି? ତାହେଲେ ସବଜେକ୍ଟ କ'ଣ? ତୁମେ। ତାହେଲେ ସବଜେକ୍ଟ ହେଉଛି you. ଏଠାରେ you ଉହ୍ୟ ଅଛି। ଟର୍ନ ଲେଫ୍ଟ, ବାମକୁ ବୁଲି ପଡ଼ିକି ତାପରେ କୋଉ ପଟେ ଯିବ? ନନ୍ଦନକାନନ ରାସ୍ତାରେ ଯିବ। ତାହେଲେ ତୁମେ ଯିବ। ସବଜେକ୍ଟ କ'ଣ, କାହାକୁ କହୁଛି? ସବଜେକ୍ଟ you ମାନେ କାହାକୁ ବୁଝାଉଛି? You ମାନେ ଏଠାରେ ବାଇକ୍ ରାଇଡରକୁ କୁହାଯାଉଛି। ରୋଡ ମ୍ୟାପ୍ରେ କିଏ କାହାକୁ କହୁଛି? ଟ୍ରାଫିକ୍ ପୋଲିସ କହୁଛି ବାଇକ୍ ରାଇଡରକୁ। ସୋ ଏଇ ଇନଷ୍ଟ୍ରକ୍ସନରେ ଯେତେ ସବୁ ଅଛି, ସବଜେକ୍ଟ ସବୁବେଳେ you, bike ରାଇଡରକୁ ବୁଝିବ। Okay, turn right at Nalco ଛକ। ନାଲକୋ ଛକରୁ ରାଇଟ୍ ଟର୍ନ କର, ମାନେ ଡାହାଣକୁ ବୁଲିଯାଅ। ତାହେଲେ ଏଠାରେ ମଧ୍ୟ ସବଜେକ୍ଟ you, ତୁମେ ଡାହାଣକୁ ବୁଲିଯିବ। ତାପରେ ତୁମେ ବାମ ପାଖରେ ଥିବା ସୈନିକ ସ୍କୁଲରେ ପହଞ୍ଚିଯିବ। ତାହେଲେ ଏଠାରେ ମଧ୍ୟ ସବଜେକ୍ଟ କ'ଣ ହେଇଯିବ? You. ତାହେଲେ ପ୍ରେଡିକେଟ୍ ଗୁଡ଼ିକ କ'ଣ ହେଇଯିବ? ତମେ ମାନେ ଅଟୋମେଟିକ୍ ଜାଣିପାରୁଥିବ ଏବେ। ଟର୍ନ ଲେଫ୍ଟ, ଏଇଟା ପ୍ରେଡିକେଟ୍ ହେଇଯିବ। ସବଜେକ୍ଟ ତ ଜାଣିଲ ସବୁଠାରେ you. Take the Nandankanan road, ଏଇଟା ଗୋଟେ ପ୍ରେଡିକେଟ୍ ହେଇଯିବ। ଟର୍ନ ରାଇଟ୍ ଆଟ୍ ନାଲକୋ ଛକ, ଇଏ ମଧ୍ୟ ପ୍ରେଡିକେଟ୍ ହେଇଯିବ। ଆଉ ଗୋଟେ ପ୍ରେଡିକେଟ୍ ହେଉଛି then comes the Sainik School on left, ଇଏ ମଧ୍ୟ ଗୋଟେ ପ୍ରେଡିକେଟ୍ ହେଇଯିବ। ଦେନ୍ ବାଇକ୍ ରାଇଡର ଲାଷ୍ଟରେ କ'ଣ କହୁଛି? Thank you very much, sir. ତାହେଲେ ଏଠାରେ ବାଇକ୍ ରାଇଡର କାହାକୁ କହୁଛି? ଟ୍ରାଫିକ୍ ପୋଲିସକୁ କହୁଛି। ସବଜେକ୍ଟ କ'ଣ ହେଇଯିବ? ସୋ ଏଠାରେ ସବଜେକ୍ଟଟି ହେଉଛି I ହେଲା। I ମାନେ bike rider. Thank you very much, sir, ଏଇଟା ହେଉଛି ଗୋଟିଏ ପ୍ରେଡିକେଟ୍। Is that clear? ତାହେଲେ ଆକ୍ଟିଭିଟି 4 ତମେମାନେ ବୁଝିପାରିଲ। ଏବେ ଆକ୍ଟିଭିଟି 5 ଦେଖିବା। ଆକ୍ଟିଭିଟି 4 ଆମେ ଯେମିତି କଲେ, ସେଇ ଟାଇପ୍ର ଆକ୍ଟିଭିଟି 5 କରିବା। ଆକ୍ଟିଭିଟି 5ରେ କ'ଣ ଦେଇଛି? Now let us write five sentences to explain the road map. କାହାକୁ ଆମେ ରୋଡ୍ ମ୍ୟାପ୍ ଏକ୍ସପ୍ଲେନ୍ କରିବା? ସ୍ୱାତିକୁ। ସିଏ କୋଉଠିକି ଯିବା ପାଇଁ ଚାହୁଁଛି? Who wants to go to Baleswar Zilla School from Police Line Square, Baleswar. Baleswar police line ସ୍କୋୟାରରୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଯିବା ପାଇଁ ଚାହୁଁଛି। ରୋଡ୍ ମ୍ୟାପ୍ରେ ଆମେ ତାକୁ କେମିତି ବୁଝେଇବା? ତାହେଲେ ଚାଲ ପିଲା, ଆଉ ଡେରି କରିବାନି, ତାକୁ କହିଦେବା। ସେ ଜଲ୍ଦି ଯିବ ନା, ସେଥିପାଇଁ ଆମେ ତାକୁ କହିବା। ପ୍ରଥମେ ଷ୍ଟେସନ ସ୍କୋୟାରକୁ ଯାଅ। ଗଲା ପରେ ଷ୍ଟେସନ ସ୍କୋୟାର ଫ୍ରଣ୍ଟରେ FM square ଅଛି, ଦେଖିବ। ସେଇ ଷ୍ଟେସନ ସ୍କୋୟାରରୁ ଡାହାଣକୁ ବୁଲି ପଡ଼ିବ, ତାପରେ ବାମକୁ ବୁଲିବ। ଗୋ ଷ୍ଟ୍ରେଟ୍, ସିଧା ଯିବ। ବାମକୁ ବୁଲିକି ସିଧା ଯିବ। ସିଧା ଗଲା ପରେ ଷ୍ଟାଚ୍ୟୁ ଅଫ୍ ଏସ୍ କୁଣ୍ଡୁକୁ କ୍ରସ୍ କରିବ। ତାପରେ ଡାହାଣ ପାଖରେ ଥିବା ବାଲେଶ୍ୱର ଜିଲ୍ଲା ସ୍କୁଲରେ ପହଞ୍ଚିଯିବ। ତାହେଲେ ଏମିତି ଆମେ ତାକୁ କହିବା। ତାହେଲେ ତାକୁ ହିଁ ଆମେ ଲେଖିବା। କ'ଣ ଲେଖିବା? Go up to the station square. Station ସ୍କୋୟାରକୁ ଯାଅ। ଷ୍ଟେସନ ସ୍କୋୟାର ଫ୍ରଣ୍ଟରେ FM square ଅଛି, ଦେଖିବ। ତାହେଲେ କ'ଣ ଲେଖିବା? The FM Square is on your front. ତାପରେ କ'ଣ କହିବ? Turn right and then turn left. Station ସ୍କୋୟାରରୁ ରାଇଟ୍କୁ ବୁଲି ପଡ଼। Turn right and then turn left. ତାପରେ କ'ଣ ଦେଖିବ? ଲେଫ୍ଟକୁ ଯାଇକି ସିଧା ପଳେଇବ, ମାନେ ଗୋ ଷ୍ଟ୍ରେଟ୍, ଗୋ ଷ୍ଟ୍ରେଟ୍, ସିଧା ଯିବ। Then cross the statue of S Kundu. ତାପରେ ଷ୍ଟ୍ରେଟ୍ ଗଲାବେଳେ ତମେ ଷ୍ଟାଚ୍ୟୁ ଅଫ୍ ଏସ୍ କୁଣ୍ଡୁକୁ କ୍ରସ୍ କରିବ। ତାହେଲେ କ'ଣ ଲେଖିବ? Cross the statue of S Kundu. Then ତାପରେ then come to the Zilla School Baleswar on your right, on your right. ବୁଝିପାରିଲ ପିଲା? ତାହେଲେ ଆମେ ସ୍ୱାତିକୁ ତ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପହଞ୍ଚେଇ ଦେଲେ, ଆମର କାମ ସରିଗଲା। ଏବେ ଆକ୍ଟିଭିଟି 6 ଦେଖିବା। ଆକ୍ଟିଭିଟି 6ରେ ଦେଇଛି, write a few sentences on your daily routine, then circle the subject and underline the predicate. ତାହେଲେ ସବଜେକ୍ଟକୁ ସର୍କଲ୍ କରିବ ଏବଂ ଅଣ୍ଡରଲାଇନ୍ କାହାକୁ କରିବ? ପ୍ରେଡିକେଟ୍କୁ ଅଣ୍ଡରଲାଇନ୍ କରିବ। ଓକେ, ତମର ଡେଲି ରୁଟିନ୍ ଲେଖିବ, ତମେ କ'ଣ କର। ତ ଫାର୍ଷ୍ଟ ସେଣ୍ଟେନ୍ସଟି ହେଇଯିବ, I get up early in the morning. ମୁଁ ସକାଳୁ ଉଠିଯାଏ, ମାନେ ଟିକେ ଜଲ୍ଦି ଉଠିଯାଏ। ଆର୍ଲି, ମୁଁ ସକାଳୁ ଜଲ୍ଦି ଉଠିଯାଏ। ତାପରେ କ'ଣ କର? ଅବଭିୟସଲି ସମସ୍ତେ ଜାଣିଛ। ତାପରେ ତମ ହାତ ମୁହଁ ଧୁଅ ଏବଂ ବ୍ରସ୍ କର। ତାହେଲେ କ'ଣ ଲେଖିବ? I wash my hands and face, then I brush my teeth. ତାପରେ ମୁଁ ଦାନ୍ତ ଘଷେ। ତାପରେ ପିଲେ, ତମମାନେ କ'ଣ ଯାହା କର, ତମମାନେ ସେଣ୍ଟେନ୍ସ ନିଜେ ବନେଇବାକୁ ଟ୍ରାଏ କରିବ। ଓକେ, ତାପରେ ସେଇ ସେଣ୍ଟେନ୍ସରୁ ସବଜେକ୍ଟ କେଉଁଟା, ପ୍ରେଡିକେଟ୍ କେଉଁଟା ଚୁଜ୍ କରିବ। ତାହେଲେ ଏଇ ଯେଉଁ ତିନୋଟି ସେଣ୍ଟେନ୍ସ ମୁଁ ବନେଇଲି, ସେଠି ସବଜେକ୍ଟ କେଉଁଟା, ପ୍ରେଡିକେଟ୍ କେଉଁଟା କହିଦେଉଛି। I get up early in the morning. ତାହେଲେ ଆଇଟା କ'ଣ ହେଇଯିବ? I ହେଉଛି ସବଜେକ୍ଟ, ସୋ ମୁଁ ତାକୁ ସର୍କଲ୍ କଲି ଏବଂ ପ୍ରେଡିକେଟ୍ କେଉଁଟା ହେଇଯିବ? Get up early in the morning. ସେଥିପାଇଁ ମୁଁ ତାକୁ ଅଣ୍ଡରଲାଇନ୍ କଲି।
ବୁଝିପାରିଲ? ସେମ୍ ଥିଙ୍ଗ ଟୁରେ ମଧ୍ୟ, I wash my hands and face. ତାହେଲେ ଏଠାରେ ସବଜେକ୍ଟ କ'ଣ ହେଇଯିବ? ଆଇ ହେଉଛି ସବଜେକ୍ଟ, ପ୍ରେଡିକେଟଟି ହେଉଛି wash my hands and face. Third ସେଣ୍ଟେନ୍ସଟି ଦେଖ ପିଲେ, Then I brush my teeth. ତାପରେ ମୁଁ ଦାନ୍ତ ଘଷେ। ତାହେଲେ ଏଠାରେ କ'ଣ ହେଇଯିବ? ଆଇ ହେଉଛି ସବଜେକ୍ଟ, ବ୍ରସ୍ ମାଇ ଟିଥ୍ ହେଉଛି ପ୍ରେଡିକେଟ୍। ଏହିପରି ଭାବରେ ତମେ ତମର ଡେଲି ରୁଟିନରେ ଆଉ ଯାହା କର, ତାକୁ ନେଇକି ସେଣ୍ଟେନ୍ସ ବନେଇବ। ଓକେ, ତାହେଲେ ଆଜିର କ୍ଲାସଟି ଆମେ ଏଇଠି ଏଣ୍ଡ କରିବା, ନହେଲେ କ୍ଲାସଟି ବହୁତ ଲେଙ୍ଗଦି ହେଇଯିବ। ଯଦି ତମମାନଙ୍କର କୌଣସି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବ। ଆଉ ଯଦି ତମମାନଙ୍କୁ କ୍ଲାସଟି ଭଲ ଲାଗୁଥାଏ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବ। Thank you.